ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ଉତ୍ସବ ପାଇଁ ଭବ୍ୟ ଆୟୋଜନ ନେଇ ପ୍ରସ୍ତୁତି ଆରମ୍ଭ। ବାଲେଶ୍ୱରର କ୍ଲବ ଲୋରୀ ପକ୍ଷରୁ ଅନୁଷ୍ଠିତ ହେଲା ଭୂମି ପୂଜନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ଉତ୍ସବ ପାଇଁ ଆଉ ମାସେ ବାକି ଥିବା ବେଳେ ଏବେଠାରୁ ଭବ୍ୟ ଆୟୋଜନ ନେଇ ପ୍ରସ୍ତୁତି ଆରମ୍ଭ ହେଲାଣି। ଏହି କ୍ରମରେ ବାଲେଶ୍ୱର ସହରର ଫକୀରମୋହନ ଗଲି ସ୍ଥିତ ପ୍ରସିଦ୍ଧ କ୍ଲବ ଲୋରୀର ଶ୍ରୀ ଗଣେଶଙ୍କ ଉତ୍ସବ ପାଇଁ ବିଧିପୂର୍ବକ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କ୍ଲବ ଲୋରୀ ପାଳନ କରିବ 36ତମ ଶ୍ରୀ ଗଣେଶ ଉତ୍ସବ। ଏଥିରେ ସୁଦୃଶ୍ୟ ତୋରଣ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର କାନ୍ଥିରୁ କାରିଗରମାନେ ପୂଜାର୍ଚ୍ଚନା କରିବା ପରେ ବାଉଁଶ ବନ୍ଧା କାର୍ଯ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟ ମଣ୍ଡପ ନିର୍ମାଣ ପରେ ମୂର୍ତ୍ତି ନିର୍ମାଣ କରାଯିବ। ମୁମ୍ବାଇ ଷ୍ଟାଇଲରେ ଶ୍ରୀ ଗଣେଶ ଭଗବାନଙ୍କ ସୁଉଚ୍ଚ ମୂର୍ତ୍ତି ନିର୍ମିତ ହେବ। ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଅର୍ଥାତ୍ ସେପ୍ଟେମ୍ବର ମାସ 14 ତାରିଖ ଦିନ ପୂଜା ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଉତ୍ସବ ଚାଲିବ। ଫକୀରମୋହନ ଗଲେଇ ଅଞ୍ଚଳକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯିବ। 6 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପ୍ରଶାସନର ନିୟମ ମୁତାବକ ସମସ୍ତ ଉତ୍ସବ ପାଳନ ହେବାକୁ ଥିବା ବେଳେ କ୍ଲବ ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ଚଳିତ ବର୍ଷ ଗଣେଶ ଉତ୍ସବ ପାଇଁ ସମସ୍ତ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତା ସହିତ ଆମେ ସବୁବେଳେ ସବୁଦିନ ଚେଷ୍ଟା କରିବା କେମିତି ଏ ଉତ୍ସବକୁ ଭଲରେ ଆରମ୍ଭ କରିବା ଏବଂ ଭଲରେ ସମାପନ କରିବା। ଏଇଟା ଆମର ପ୍ରଥମ ଦାୟିତ୍ୱ ରହିବ। ଦ୍ୱିତୀୟ କଥା ହେଲା, ଆମେ ବର୍ତ୍ତମାନ 36 ବର୍ଷରେ ପଦାର୍ପଣ କଲୁ। ସବୁ ବର୍ଷ ପରି କିଛି ନୂଆ କରିବାର ଇଚ୍ଛା ଆଶା ଥାଏ। ତାପରେ ବି କେବେ ଆମେ କାହାକୁ ନିରାଶ ବି କରିଛୁ, କାହିଁକିନା ପାଗ ଯୁଗ କଥା ଅଛି, ସବୁ କଥା ଚେଷ୍ଟା। ପୁଣି ଏ ବର୍ଷ ବାଲେଶ୍ୱରବାସୀଙ୍କ ପାଇଁ ନୂଆ ଭେଟି ଗୋଟେ ହେବ। ବାଲେଶ୍ୱରବାସୀ ପୂର୍ଣ୍ଣ ସହଯୋଗ ଅଛି ଯେ କେବଳ କିଏ କ'ଣ ଦେଲା ନଦେଲା ସେଥିରେ ନୁହେଁ, ସମସ୍ତଙ୍କର ମାନସିକ, ଆର୍ଥିକ, ଶାରୀରିକ ସବୁ ସହଯୋଗ ନେଇକି ଏ ସଂସ୍ଥା ଚାଲିଛି।
ଯୋଜନା ତ ହେଇଛି। ଏ ବର୍ଷ ଗୋଟେ ନୂଆ ଆଇଟମ୍ ହେଇଛି, ଟାୱାର। ସବୁ ଟାୱାର ହେଉଛୁ ବାଲେଶ୍ୱର ପାଇଁ ଗୋଟେ ନୂଆ ଆକର୍ଷଣ ଟାୱାର, ନୂଆ ବି ଠାକୁର ହେଉଛୁ, ନୂଆ ଷ୍ଟାଇଲରେ ସବୁ ହେବ। ଆଉ ଆକର୍ଷଣ ଆମର ବେଙ୍ଗଲ ଆମର ଯିଏ କରେ କାନ୍ଥିରୁ ତ ହେଲା ମାଇ ବାପ ବାଲେ ଓଡ଼ିଶାର, ଇଣ୍ଡିଆ, ପୁରା ଭାରତର ତ କାନ୍ଥି ସବୁଆଡ଼କୁ ଯାଏ। ଆଉ କାନ୍ଥିରୁ ଡେକୋରେସନ୍ ବାଲା ଆସୁଛୁ ଆଉ ବାଲେଶ୍ୱରକୁ ନୂଆ ଦେଖେଇବା। ଆଉ ମୂର୍ତ୍ତି ବି ଆକର୍ଷଣ ହେବ, ମୂର୍ତ୍ତି ବି ଆକର୍ଷଣ ହେବ ଏଥର। ଆଉ ଏ ବାଲେଶ୍ୱର ମହାରାଜ ଇଏ ସମସ୍ତଙ୍କର ମିଡ଼ିଆ ଭାଇମାନେ ଯେହେତୁ ଜାଣିଛନ୍ତି ସମସ୍ତେ, ମିଡ଼ିଆ ଭାଇମାନଙ୍କ ବି ସହଯୋଗ ଆମକୁ ପ୍ରତିବର୍ଷ ଭସାଣି ସାଙ୍ଗରେ ହଉ, ମେଢ଼ ଆଉ ପୂଜାର ବି ସହଯୋଗ କରନ୍ତି। ସବୁ ବାଲେଶ୍ୱରବାସୀ ସବୁ ସମସ୍ତଙ୍କ ସହଯୋଗ। ପ୍ରଶାସନକୁ ଜଣାଇବା, ପ୍ରଶାସନ ଆମକୁ ବହୁତ ସହଯୋଗ ବି କରନ୍ତି, ସମସ୍ତେ ସହଯୋଗ କରନ୍ତି। ହଁ, ପ୍ରଶାସନ ପୁରା ଆମ ଭଲେଣ୍ଟିୟର ସହଯୋଗ କରନ୍ତି। ପ୍ରଶାସନ ଆମର ଏଠି ଦୋକାନୀ ଭାଇମାନେ ବି ସହଯୋଗ କରନ୍ତି। ସମସ୍ତେ ଯିଏ ଆସନ୍ତି ଏଠି ତାର ବାବାଙ୍କର ଛାଡ଼ିକି ଯାଇତେ ଇଚ୍ଛା ହୁଏନି ତାର।
ପ୍ରତିବର୍ଷ ଭଳି ଏ ବର୍ଷ ବି ଲୋରୀ କ୍ଲବ ଶାନ୍ତି ଶୃଙ୍ଖଳାରେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିବ। ଆଉ ସବୁ ବର୍ଷ ଯେମିତି ଏ ବର୍ଷ ବି ମୁଖ୍ୟ ଆକର୍ଷଣ ରହିବ ଟେଣ୍ଟ, ଆଉ ଡିଫରେଣ୍ଟ ଷ୍ଟାଇଲର ବି ହେବ। ଗଣେଶ ମୂର୍ତ୍ତିଟା ବି ଡିଫରେଣ୍ଟ ଷ୍ଟାଇଲର ହେବ। ଆଉ ବାକି ତ ପ୍ରଶାସନର ତ ସବୁବେଳେ ହାତ ରହୁଛି। କମିଟି ମାନେ ବି, କମିଟି ମେମ୍ବର ମାନେ ବହୁତ ଆକ୍ଟିଭ୍ ଅଛନ୍ତି। ତ ଆମେ ଶାନ୍ତି ଶୃଙ୍ଖଳାରେ ପୂଜା ସମ୍ପୂର୍ଣ୍ଣ। ପୂଜା ପାଇଁ କ୍ଲବ ମେମ୍ବରମାନଙ୍କର ମାସେ ଆଗରୁ ଆମର ବହୁତ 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 ଉତ୍ସାହ। ପ୍ରିପାରେସନ୍ ତ ମାସେ ଆଗରୁ ହେଲାଣି। ଆଜି କାର୍ଯ୍ୟକ୍ରମ, ଆଜି ପ୍ରଥମେ ମାନେ ଟେଣ୍ଟ ବନ୍ଧା ହେଲା, ବାଉଁଶ ଭୂମି ପୂଜନ ହେଲା। ଆଉ ତାପରେ ଆଜିଠୁ ତ ଆରମ୍ଭ ହେଲା। ଆଉ ଆଜି ଟେଣ୍ଟ କାମ ଆରମ୍ଭ ହେବ ଆଜିଠୁ।
ସହରବାସୀଙ୍କ ସହଯୋଗ କାମନା କରୁଛନ୍ତି।
ସହରବାସୀ ସମସ୍ତେ ଆସନ୍ତୁ ଆଉ ସବୁ ବର୍ଷ ଭଳି ପୂଜାର ମଜା ନିଅନ୍ତୁ, ଠାକୁରକୁ ଦର୍ଶନ କରନ୍ତୁ ଆଉ ସବୁ ବର୍ଷ ଭଳି ଆସନ୍ତୁ ଏଠିକି। ପ୍ରତିବର୍ଷ ଯେମିତି ୟୁନିକ୍ ରୁହେ, ଏ ବର୍ଷ ଆଉ ଟିକେ ଡିଫରେନ୍ସ ରହିବ। ଆଉ ବାଜା ଏ ବର୍ଷ ଆଉ ଟିକେ ଅଧିକା ହେବ। ଆଉ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି।
ଆଉ ଯେମିତି ଭଜନ ସନ୍ଧ୍ୟା ପାଖରୁ ମେଲୋଡ଼ି ପ୍ରୋଗ୍ରାମ ଆଉ ଯାହା ଯାହା ମାନେ ଭୋଗ ବଣ୍ଟନ, ଯାହା କାର୍ଯ୍ୟକ୍ରମ ରହିଥିଲା ସବୁ ସମାନ ରହିବ। ବଟ୍ ଏ ବର୍ଷ ଆଉ ଟିକେ ଭସାଣି ଟିକେ ମାନେ ଆଉ ଟିକେ ବାଜା। 14 ତାରିଖରେ ଆରମ୍ଭ, ସେପ୍ଟେମ୍ବର 14 ସୋମବାର ପୂଜା ଷ୍ଟାର୍ଟ ହେବ, ରବିବାର ଭସାଣି ହେବ। ପ୍ରଶାସନ ପୁଣି ଯେଉଁଦିନ କହିବେ ଆମକୁ ଦେବେ।
ଭବେନ୍ଦ୍ର ମହାନ୍ତି, ଦୀପକ କୁମାର କର, ନରୋତ୍ତମ ଗୋସ୍ୱାମୀ, ପୀତାମ୍ବର ବେହେରା, ମନ୍ମଥ ପୃଷ୍ଟି, ସମୀର କୁମାର ଦାସ, ବ୍ରହ୍ମାନନ୍ଦ ଜେନା, ଦିବାକର ସାହୁ, ଅକ୍ଷୟ କୁମାର ଚାନ୍ଦ, ଚିତ୍ତରଞ୍ଜନ ଦାସ, ନବନୀତ ଘୋଷାଲ, ଜିତେନ୍ଦ୍ର ଦାସ, ଅଭିନନ୍ଦନ ସିଂ, ରମାକାନ୍ତ ବେହେରା, ଜଗବନ୍ଧୁ ପାତ୍ର, ସଞ୍ଜୀବ କୁମାର ଦାସ, ରଞ୍ଜିତ ପଣ୍ଡା, କିଶୋର ଦେ, ରାଜେନ୍ଦ୍ର ନାୟକ, ଚନ୍ଦ୍ରକାନ୍ତ ମଲ୍ଲିକ, ପ୍ରଶାନ୍ତ ବେହେରା ପ୍ରମୁଖ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।